ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଅଲିଶା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଦିନଟା ମୋ ପାଇଁ ଭାରି ସ୍ପେଶାଲ ଦିନଟିଏ, ବହୁତ ବହୁତ ସ୍ପେଶାଲ ଦିନଟିଏ, କାହିଁକି ନା ଆଜି ହେଉଛି ମୋ ଝିଅର ହ୍ୟାପି ବାର୍ଥଡେ। ଆଜ୍ଞା ହଁ, ତାକୁ ଆଜି 3 ବର୍ଷ ହେଇଯିବ, ଏଇଟା ତାର ଥର୍ଡ଼ ବାର୍ଥଡେ। ଆଉ ମୁଁ ବହୁତ ସାରା ଏକ୍ସାଇଟେଡ଼। ଆଉ ଏଇଠି ରହିଲେ ଆମ ବାର୍ଥଡେ ଗର୍ଲ, ପୁରା ରେଡ଼ି ହେଇଯାଇଛନ୍ତି ମନ୍ଦିର ଯିବେ ବୋଲି। ଆକ୍ଚୁଆଲି ଆଗ ବର୍ଥଡେରେ ସେତେ ସେ ଫିଲ୍ କରିନଥିଲା, ଯେହେତୁ ଏବେ ସେ ବଡ଼ ହେଇଗଲାଣି, ତାକୁ ଏବେ ଫିଲ୍ ଆସିଲାଣି କି ଏଇଟା ମୋ ବର୍ଥଡେ, ଆଜି ମୁଁ ଏମିତି କରିମି, କେକ୍ କାଟିମି।
ହି ବାବୁ, ରୁରୁ ରୁରୁ ରୁରୁ, ତୁମେ କେତେ ହେଲ?
ତ ବହୁତ ଏକ୍ସାଇଟେଡ଼ ସେ ଅଛି।
ଟୁ ନା ଥ୍ରୀ?
ଆଉ
ଗଲା, ତୁମେ ଏବେ ଥ୍ରୀ। କେତେ କାଉଣ୍ଟ କରିଦିଅ। 1, 2, 3। 110 ହେଇନ। ଏଇଟା ଦେଖ, ୟା ଭିତରେ କ'ଣ ହେଇଛ, ସେଇଟା ତୁମେ ହେଇଛ। ମାମୁଁକୁ ଦିଅ, ମାମୁଁ ତୁମକୁ ଫୁ କରିଦେବେ। ମାମୁଁ ନହେଲେ ପାପାକୁ ଦିଅ, କାଇଁ ଗୋଟେ ଫୁ କରିଦେବେ। ଆଜି ପାପାର ଡିମାଣ୍ଡ ରେ ବାବା, ଆଜି ପାପାର ଡିମାଣ୍ଡ, ମାମୁଁର। ତାର ଏଇଟା ସେ 110 ହେଇଯାଇଛି। ଖୋଲ ଖୋଲ, ସେଟା ଯେତେ ବାହାରିବ ସେଇଟା ରୁରୁ ସେତିକି ହେଇଛି, ନାଇଁ କି 110। ରୁରୁ କେତେ ହେଇଛି? ନୋ, ଥ୍ରୀ। ତୁମେ ଥ୍ରୀ ହେଇଛ, 110 ହେଇନାହ। ଏବେ ପାପାକୁ ଦିଅ, ପାପା ଫୁ କରିଦେବେ, ବେଲୁନ ହେଇଯିବ ସେଇଟା।
ଶୁଣିଲେ ତ, ରୁରୁ ଆମର କେତେ ବଡ଼ ହେଇଗଲାଣି, ପୁରା 110।
ହଁ, ଫୁ କଲେ ଉଡ଼ିଗଲୁ ଆଉ।
ବାବାରେ, ମୁଁ ବେକାର ଏଇଠି କହୁଛି ଥ୍ରୀ ହେଇଛ, ତୁମ ଥର୍ଡ଼ ବର୍ଥଡେ, ବଟ୍ ନା ମାମା, ମୁଁ ହେଲିଣି ବଡ଼ା, 110 ହେଇଗଲେଣି, ବାବାରେ। ତ ଏଇଠି ତାକୁ ମୁଁ ରେଡ଼ି କରିଦେଉଛି, କାହିଁକିନା ଘରେ ପୂଜା ହେବ, ସତ୍ୟନାରାୟଣ ପୂଜା ହେବ, ନନା ଆସିବେ, ତାକୁ ଟିକେ ରେଡ଼ି କରିଦିଏ। ଆଉ ଏଇ ଡ୍ରେସ୍ ସହିତ ନା ଏଇ କେପ୍ଟା ଦେଇଥିଲା, ଯେଉଁଟାକି ମୋତେ ଭାରି ପସନ୍ଦ ଆସିଥିଲା, ସେଥିପାଇଁ ମୁଁ ତାକୁ ଏଇଟା ନେଇକରି ଆସିଥିଲି। ବଟ୍ ବିଲିଭ୍ କରିବେନି, ଓନ୍ଲି ହାଫ୍ ଏନ୍ ଆୱାର, ଅଧଘଣ୍ଟା ପାଇଁ ଏଇ କେପ୍ଟା ପିନ୍ଧିଥିବ, ତାପରେ ସେ କେପ୍ କୁଆଡ଼େ ଉଡ଼ିଗଲା, ଆମେ ଆଉ କୁଆଡ଼େ ବୁଲିଲେ। ଆଉ ଏଇଠି ସେ ତାର ଫେଭରେଟ୍ ରାଇମ୍ ଯେତିକି ସବୁ ଅଛି, ଆ ଟମାଟର, ଆଜ ମଙ୍ଗଳବାର, ତାର କ'ଣ କ'ଣ ମିରର ଦେଖିକି ଗାଉଛି, ଏନ୍ଜୟ କରୁଛି ତାର ବର୍ଥଡେ ଯେହେତୁ। ଆଉ
ଆରେ ରୁରୁ, ଏମିତି ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍।
ଅଲିସା ଦାସେ ତୈହ ଜାତ କୁମାରିଣଂ ସାୟସା ନାମଧେୟସ୍ୟ ଜନ୍ମ ଜାତକ ଅନ୍ତର୍ଦଶା ପ୍ରତନ୍ତର୍ଦଶା ମହାଦଶା ସୁଖଦଶା ପ୍ରାଣଦଶା ପତାକେ କପାଳି କୁଣ୍ଡଳୀ ଯଦ୍ଦୋଷ ଦୋଷ ବିପହନାର୍ଥଂ ବିଦ୍ୟା ବୁଦ୍ଧି ଜ୍ଞାନ ଉତ୍ତରବୃଦ୍ଧ୍ୟାର୍ଥଂ ବଳବିଦ୍ୟା ବୁଦ୍ଧ୍ୟାର୍ଥଂ ମନାଭୀଷ୍ଟ
ତ ଫାଇନାଲି ନନା ଆସି ପହଞ୍ଚିଗଲେ ଆଉ ସତ୍ୟନାରାୟଣ ଭଗବାନଙ୍କର ପୂଜା ଆରମ୍ଭ ହେଇଗଲାଣି। ପୂଜା ସଜାସଜି ସରିକି ଏବେ ପୂଜା ଜଷ୍ଟ ଷ୍ଟାର୍ଟ ହେଲା। ଆଉ ରୁରୁ ବାପରେ ବାପ, କି ଏକ୍ସାଇଟେଡ଼ ସେ ସବୁ, ମାନେ ଆମେ ଯାହା କରିବୁ ପୂଜାରେ, ଫୁଲ୍ ଟାଇମ୍ ପୂଜାରେ ସେ ବସିଛି ଆମମାନଙ୍କ ସହିତ। ଆମେ ଯାହା କରିବୁ ସେ ସେୟା କରିବ। ନନା ଯାହା କହିବେ, ଏଇଠି ଚାଉଳ ପକାଅ, ସେ ବି ଚାଉଳ ପକାଇବ, ଏଇଠି ଫୁଲ ପକାଅ, ସେ ବି ଫୁଲ ପକାଇବ। ଗୋଟେ ବି ଷ୍ଟେପ୍ ଆମର ମିସ୍ ହେବାର ନାହିଁ। ଫୁଲ୍ କନସେନ୍ଟ୍ରେଟ୍ ହେଇକି ପୂଜାରେ ବସିଛି। ଆଉ ପ୍ରତିବର୍ଷ ତା ଜନ୍ମଦିନ ପାଇଁ ମୁଁ ସତ୍ୟନାରାୟଣ ଭଗବାନଙ୍କର ପୂଜା ରଖୁଛି। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ ତା ଲାଇଫରେ ବହୁତ ସକ୍ସେସ୍ ପାଉ, ବାସ୍ ଏତିକି କାମନା ଭଗବାନଙ୍କ ପାଖରେ।
ॐ ଗତେନ ଦୀକ୍ଷାପ୍ନୋତି ଦୀକ୍ଷାପ୍ନୋତି ଦକ୍ଷିଣାସ୍ୱାପ୍ନୋତି ସୁଦୟା ସତ୍ୟମାପ୍ନୋତି ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ॐ ବିଷ୍ଣୁର୍ଷି ସୁତଳେ ଛନ୍ଦସି କୂର୍ମ ଦେବତା ସମବେଶ ନିବିନିଯୋଗः ପୃଥିବୀତୟା ଧୃତା ଲୋକା ଦେବୀ ତ୍ୱं ବିଷ୍ଣୁନା ଧୃତା ତ୍ୱं ଚ ଧାରବନ୍ତ ବୈତମାସनं କାର୍ଯ୍ୟं ସଫलं ଗୁରୁ। ॐ ସନ୍ନୋ ଦେବୀର୍ଭୀଷ୍ଟୟ ଆପୋହନ୍ତୁ ସଞ୍ଜୁରୁଧି ପ୍ରବନ୍ଧୁନାଃ।
ଓಂ ଭୂରସ ସୁବଦବଦଭେ ସଂଆବାହ୍ୟାମ୍ୟହଂ ଜୀବଂ ଜୀବଂ ସର୍ବଗତଂ ବିଭୁଂ ପଞ୍ଚଧାରସଂ ଦେହି ପଞ୍ଚଧାର ସଂସର୍ଗଭାଗିନ ବିସଦନମସ୍ତୁତେ। ଓಂ ଆଂ ହ୍ରୀଂ ରୋଂ ଜଂ ରଂ ଲଂ ବଂ ସଂ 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 ହଂ ଲଂ ଝଂ ସୋହଂସ ଗଣପତି ଭରତିକା। ରାଧାରାଣୀ ପାଦ ଶୂନ୍ୟ ହୋଇଲା, ବିଚାର କଲେ ଆତ୍ମହତ୍ୟା ନ ହୋଇବ ଭଲେ, ଏ ଜଙ୍ଗଲକୁ ଗଲେ ଚଳି, ବ୍ୟାଘ୍ର ମୁଖେ ପ୍ରାଣ ଯିବ କି ଭାଳି, ସେହୁ କାନନେ।
ତ ଫାଇନାଲି ପୂଜା ଏବେ ସରିଗଲା। ତେବେ ଏବେ ବ୍ରାହ୍ମଣମାନେ ଭୋଜନ କରିବେ, ସେଥିପାଇଁ ଆମେ ଆସିଛୁ। ଏଇଠି ପୁରୀ ଛଙ୍କା ଛଙ୍କି ଚାଲିଛି। ତ ଆଜି ହେଇଥିଲା ପୁରୀ ହେଇଥିଲା, ତା ସହିତ ଥିଲା କ୍ଷୀରି, ଶ୍ରେଣୀ ଭୋଗ ତ ରହିବ ଭଗବାନଙ୍କ ସତ୍ୟନାରାୟଣଙ୍କର ଭୋଗ, ତା ସହିତ ମିଠେଇ ଆଉ କ୍ଷୀରି ହେଇଥିଲା, ରାବିଡ଼ି ହେଇଥିଲା, ମଟର ପନିର ହେଇଥିଲା ଆଉ ମିଠା। ତ ବ୍ରାହ୍ମଣମାନଙ୍କୁ ପ୍ରଥମେ ଭୋଜନ କରେଇଦେବା, ତାପରେ ଆମେମାନେ କରିନେବୁ। ପାଖାପାଖି ସନ୍ଧ୍ୟା 4ଟା ପାଖାପାଖି ବି ହେଇଗଲାଣି। ତ ତାପରେ ଆମେ ରେଡ଼ି ହବୁ। ତ ଡାଇରେକ୍ଟ ଇଭିନିଂରେ ଆମେ ପହଞ୍ଚିଗଲୁ ରେଡ଼ି ହେଇକି ହୋଟେଲରେ। ଆଉ ଏଇଟା ହେଲା ତା ବର୍ଥଡେ ପାର୍ଟିର ଡେକୋରେସନ୍। ବହୁତ ଭଲ ଲାଗୁଛି ନା? ମୋତେ ବି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ହୋଟେଲରେ ମୁଁ ଆଗରୁ ବି ଆସିଥିଲି, ମୋ ବର୍ଥଡେ ଏଇଠି ସେଲିବ୍ରେଟ୍ କରିଥିଲି ଥରେ, ଆମ ଆନିଭର୍ସରୀ ବି ଏଇଠି ସେଲିବ୍ରେଟ୍ କରିଥିଲୁ। ତ ରୁରୁର ବର୍ଥଡେ ପାଇଁ ମୁଁ ଭାବିଲି ଏଇଠି ହିଁ କରିବୁ, କାହିଁକିନା ଏଇଠି ତ ଆମ ଘର ପାଖରେ 4 କିଲୋମିଟର୍ସ ଆରାଉଣ୍ଡ ହେବ। ଆଣ୍ଡ ସେକେଣ୍ଡ ୟାର ଆମ୍ବିଏନ୍ସ ବି ଭଲ ଲାଗେ, ଆଉ ସେମାନଙ୍କୁ କହିଲେ ସେମାନେ ଟିକେ ଡେକୋରେସନ୍ ବି କରିଦିଅନ୍ତି, ଯେଠି ଆମେ କେକ୍ କଟ୍ କରିପାରିବୁ। ଆଉ ଖାଇବା ବି ବହୁତ ଭଲ, ଡିସେଣ୍ଟ, ଭଲ ଲାଗେ। ତ ଆମେ ସେଇଠିକୁ ପୁଣି ଆଉଥରେ ଚୁଜ୍ କଲୁ। ଏଇଟା ହେଉଛି ଜୁଲିଆନ୍ ରେଷ୍ଟୁରାଣ୍ଟ, ଆଉ ବାଲେଶ୍ୱର ଲୋକ ତ ଜାଣି ହିଁ ଥିବେ। ତ ଏଇଟା ହେଲା ତାର ଭିତର ଆମ୍ବିଏନ୍ସ, ବହୁତ ହି ଭଲ ଲାଗିଲା। ଆଉ କେକ୍ ଆମ ତରଫରୁ ଥିଲା, ମାନେ ନା ସେମାନେ କହିଥିଲେ ଆମେ କେକ୍ ଅର୍ଡ଼ର କରିବୁ, ତ ଆମେ ମନା କରିଥିଲୁ, ଆମେ ନିଜେ ହିଁ କେକ୍ ନେଇକରି ଆସିଥିଲୁ। ଆଉ ରୁରୁ ବହୁତ ଏକ୍ସାଇଟେଡ଼ ସକାଳଠୁ। ଆକ୍ଚୁଆଲି ସେ ସମସ୍ତଙ୍କର ବର୍ଥଡେ ଦେଖିଲାଣି ନା, ତ ସେ ଏବେ ଜାଣିଗଲାଣି କି ଯେ ବର୍ଥଡେରେ ଏମିତି ହେବ, କେକ୍ କଟ୍ କରିବ। ମୁଁ ତାକୁ ଟିଚ୍ କରିବା ପାଇଁ ସବୁବେଳେ କୁହେ କି ଆଜି ମୋ ବର୍ଥଡେ, ମୁଁ କେକ୍ କଟ୍ କରିବି। ତ ସେ ମୋତେ କହିବ, ନୋ ମାମା, ମୋ ବର୍ଥଡେ, ମୁଁ କେକ୍ କଟ୍ କରିବି। ତ ଏବେ ବହୁତ ଏକ୍ସାଇଟେଡ଼, ଯେତେବେଳଠୁ ସେ କେକ୍ ଦେଖିଛି ସେତେବେଳଠୁ ଖାଲି କଟ୍ କରିବା ପୁରା ବ୍ୟସ୍ତ ହେଇଯାଉଛି ଯେ ମୁଁ କେତେବେଳେ କେକ୍ କଟ୍ କରିବି। ସେ କ୍ୟାଣ୍ଡେଲ୍ ଯାଉ, ସେ ଗୀତ ଫୀତ ଯାଉ, ମୋତେ ଏବେ ଦିଅ, ମୁଁ ଏବେ କେକ୍ କଟ୍ କରିବି। କେକ୍ କଟ୍ ତ କରିବିନି, କେକ୍ କଟ୍ କରି କରି ତାର କଚୁମ୍ବର ବନେଇଦେବି। ଆକ୍ଚୁଆଲି ବର୍ଥଡେର ଆକ୍ଚୁଆଲ୍ ମଜା ନା ଛୁଆମାନେ ହିଁ ନିଅନ୍ତି, ମାନେ ବହୁତ ହି ବହୁତ ହି ସେମାନେ ସେ ଡେଟାକୁ ଏନ୍ଜୟ କରନ୍ତି। ଆଉ ଆଜିକୁ 10-20 ବର୍ଷ ପରେ ଯେତେବେଳେ ରୁରୁ ବଡ଼ ହେଇଗଲା, ଯେତେବେଳେ ଭିଡ଼ିଓଟେ ଦେଖିବ, ମାନେ ଦେଖିବ କି ଯେ ମୋର ବର୍ଥଡେ କେମିତି ସେଲିବ୍ରେଟ୍ ହେଉଥିଲା, ଏସବୁ ଦେଖି ସେ ବହୁତ ଖୁସି ହେବ। ମୁଁ ଜାଣେ ବହୁତ ସାରା ତା ପାଇଁ ଏସବୁ ତାର ଗୋଲ୍ଡେନ୍ ମେମୋରି ହେଇକି ରହିବ। ସେଥିପାଇଁ ମାମା ତୋ ପାଇଁ ଏସବୁ ଭିଡ଼ିଓ ଡକୁମେଣ୍ଟ କରି ରଖୁଛି। And I love you baby and happy birthday to you. ଆଉ ଗିଫ୍ଟସର ମଜାଦାର ବାତ ଏଇଟା କି ଯେ ମୁଁ ମର୍ଣ୍ଣିଂରୁ ତାକୁ ଗିଫ୍ଟ ଦେଉଛି, ନେ ବାବା ତୋର ଗିଫ୍ଟ। ବଟ୍ ତାର ଗୋଟେ ହିଁ କଥା କି ମାମା, ମୁଁ ବର୍ଥଡେରେ ଗିଫ୍ଟ ଖୋଲିମି। ମୁଁ ଆଜି ହିଁ ତ ବର୍ଥଡେ, ତ ବର୍ଥଡେରେ ଗିଫ୍ଟ ଖୋଲ। ନାଇଁ ନାଇଁ, ମୁଁ ବର୍ଥଡେରେ କେକ୍ କଟ୍ କରିସାରିଲା ପରେ ଗିଫ୍ଟ ଖୋଲିବି। ତ ଆଚ୍ଛା, ଗୋଟେ ସିଷ୍ଟମ୍ ଅଛି କି ନାହିଁ, ଆଗେ ବର୍ଥଡେ ହେବ, କେକ୍ କଟ୍ ହେବ, ପାର୍ଟି ହେବ, ଫିର୍ ଗିଫ୍ଟ ଖୋଲା ହେବ, ମୁଁ ଆଗୁଆ କେମିତି ଗିଫ୍ଟ ଖୋଲିଦେମି?
ଦେଖିଲ ଜଳେଇ ଦେଖିଲ।
ତ ସବୁ ଗିଫ୍ଟ ମୁଁ ନେଇକରି ଯାଇଥିଲି। କେକ୍ କଟ୍ ସାରି ସାରିଲା ପରେ ତାର ଗିଫ୍ଟ ସବୁ ଖୋଲା ହେଲା। ତ ତା ପାଇଁ ଆସିଛି ଗୋଟେ ୱାଚ୍, ଆଣ୍ଡ ୱାଚ୍ରେ ଲାଇଟ୍ ଜଳୁଛି।
ଦେ ପାଖରେ ଠିଆ ତିନି ଜଣ।
ମତଲବ ମେନ୍ ପଏଣ୍ଟ ଏଇଟା କି ଯେ ୱାଚ୍ରେ ଲାଇଟ୍ ଜଳୁଛି, ସେଇ କଥାର ହିଁ ଖୁସି। ଛୋଟ ଛୋଟ ଛୁଆମାନଙ୍କର ଛୋଟ ଛୋଟ କଥାରେ ବହୁତ ଖୁସି ଥାଏ। ଆଣ୍ଡ ସବୁ ବାପା ମା ଚାହାନ୍ତି ତାଙ୍କ ଛୁଆମାନଙ୍କ ଲାଇଫ୍ରେ ବହୁତ ସାରା ଖୁସି ଆଣିବା ପାଇଁ। ବାସ୍ ଆମର ହିଁ ଏମିତି କିଛି ଉଦ୍ୟମ କରୁଛୁ ଯେ ତାକୁ ଟିକେ ବହୁତ ସାରା ହ୍ୟାପିନେସ୍ ଦେବୁ। ତା ପାପା ଆଣିଛନ୍ତି ତା ପାଇଁ କିଡ଼୍ସ ଲ୍ୟାପଟପ୍, ମତଲବ ଏ ପ୍ରେସ୍ କଲେ ଆପଲ୍ ଆସିବ, ବି ପ୍ରେସ୍ କଲେ ବଲ୍ ଆସିବ, ଲାଇକ୍ ସେମିତି କିଡ଼୍ସ ଲ୍ୟାପଟପ୍, ପ୍ଲେଇଂ ଲ୍ୟାପଟପ୍ ଟାଇପ୍ର। ତ କିଛି ଏମିତି ଥିଲା ଆଜିର ଡେ। ଆମେ ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ଫଟୋ କ୍ଲିକ୍ କଲୁ, ବହୁତ ସାରା ମେମୋରି କଲେକ୍ଟ କଲୁ ଆଣ୍ଡ ବହୁତ ସାରା ୟମି ୟମି ଫୁଡ଼୍ ଖାଇଲୁ। ଆଜିର ଇଭିନିଂ ବହୁତ ହି ଭଲ ଥିଲା, ବହୁତ ସାରା ଏନ୍ଜୟ ବି କରିଲୁ। ଆଣ୍ଡ ଭଗବାନ କରନ୍ତୁ ତାକୁ ତା ଲାଇଫଟା ଏମିତି ବହୁତ କଲରଫୁଲ୍ ହଉ ଆଣ୍ଡ ବହୁତ ହ୍ୟାପିନେସ୍ ତା ଲାଇଫରେ ଭରି ରହୁ। ଆପଣମାନଙ୍କୁ ବି ମୁଁ ଏତିକି ଅନୁରୋଧ କରିମି, ତା ପାଇଁ ବହୁତ ସାରା ବ୍ଲେସିଂ କରନ୍ତୁ। ଆଉ ବାସ୍ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Till then, bye bye, good night, take care. And ଆଗକୁ ଯେଉଁ ଆସୁଛି ସାଇକ୍ଲୋନ୍ ଡାନା, ସମସ୍ତେ ସେଫ୍ ରୁହନ୍ତୁ। Bye bye.